ଅମିତ ଶାହା ହାୟ ହାୟ, ଅମିତ ଶାହା ଛି ଛି ନାରା ଦେବା ସହିତ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଗତ 18 ତାରିଖରେ ସଂସଦରେ ମାନ୍ୟବର ମନ୍ତ୍ରୀ ଅମିତ ସାହା ବାବା ସାହେବ ଆମ୍ବେଦକରଙ୍କୁ ନେଇ ଯେଉଁ ବିବୃତି ଦେଇଥିଲେ, ତାହାକୁ ଘୋର ନିନ୍ଦା କରି ଆଜି ରାଜକନିକା ବିଚାର ମଞ୍ଚ ସଭାପତିଙ୍କ ସହ ଏକାଧିକ ଲୋକେ ଆଜି କଟକ ଚାନ୍ଦବାଲି ରାସ୍ତାରେ ରାଜକନିକା ଚନ୍ଦନ ପୋଖରୀ ଛକ ନିକଟରେ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରିବା ସହ ବିକ୍ଷୋଭ କରି ରାଜକନିକା ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚାରି ଦଫା ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ତ୍ରୈଲୋକ୍ୟନାଥ ମଲ୍ଲିକ, ଆମ୍ବେଦକର ବିଚାର ମଞ୍ଚ, ରାଜକନିକା। ଆଜି ବିକ୍ଷୋଭ କରିବାର କାରଣ ଅଛି। ଆପଣମାନେ ଜାଣିଛନ୍ତି, ଯେଉଁ ସଂସଦରେ କ୍ୟାବିନେଟ୍ ବର୍ତ୍ତମାନ ବସିଛି, ଏ ଡିସେମ୍ବର ମାସରେ ଗତ 18 ତାରିଖରେ ଯେତେବେଳେ ରାଜ୍ୟସଭା ସଂସଦରେ ଆପଣଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଥାଏ, ସେହି ସମୟରେ ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଭାରତ ରତ୍ନ ଆମ୍ବେଦକରଙ୍କୁ ଯେଉଁ କୁତ୍ସାରଟନା କରିଛନ୍ତି, ଯେଉଁ ଅପମାନଜନକ କଥା କହିଛନ୍ତି, ସେଇ ଅପମାନ ସାରା ଦଳିତ ସମାଜକୁ ଆଜି କୁଠାରଘାତ କରିଛି। ଏଠି ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଦଳିତ ସମାଜ ଆଜି ଭାରତବର୍ଷରେ ଯେତେ ପରିମାଣରେ ଥିଲେ ମଧ୍ୟ ଭାରତରେ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ ସମସ୍ତଙ୍କର ସମାନ ଅଧିକାର ରହିବା ଦରକାର। ଏବଂ ଯାହାକି ସେ ଆଜି କହିଛନ୍ତି ଯେ ଆମ୍ବେଦକରଙ୍କ ନାଁ ଯଦି ଆପଣ 5 ଥର ଧରିବେ, ତାହେଲେ କିଛି ଲାଭ ହେବ ନାହିଁ। ସେହି ସମୟରେ ଯଦି ଭଗବାନଙ୍କ ନାଁ ଧରନ୍ତି, ତାହେଲେ ଆପଣଙ୍କର ସ୍ୱର୍ଗ ପ୍ରାପ୍ତି ହେବ। ମୁଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ କି କହିବାକୁ ଚାହେଁ ଯେ ପ୍ରକୃତରେ ଭଗବାନ କୋଉଠି ଅଛନ୍ତି? ଭଗବାନ ଯଦି ଅଛନ୍ତି, ତାହେଲେ ଆମେ ସେ ଅମିତ ଶାହା ଦେଖିପାରିଛନ୍ତି ନା ସାରା ବିଶ୍ୱର ଯେଉଁ ଜନସାଧାରଣ ଅଛନ୍ତି ସିଏ ଦେଖିପାରିଛନ୍ତି? ମୁଁ ଗୋଟିଏ କଥା ଏଇଠି କହିବାକୁ ଚାହେଁ ଯେ God, who is God? God is nothing. If God is stand there, here, anybody place, then God already powerless. ତାହେଲେ ଭଗବାନ କହୁଛନ୍ତି ଏଠି ଅଛି, ସେଠି ଅଛି, ସବୁଆଡ଼େ ଅଛନ୍ତି, ତାହେଲେ ଭଗବାନ ପାୱାରଲେସ୍ କେମିତି? ସେ ତ ଆମ ସମ୍ମୁଖକୁ ଆସିବା କଥା, ଆମକୁ କିଛି କହିବା କଥା। ଯୋଉ ଅମିତ ଶାହା ଆଜି ସମ୍ବିଧାନ ପ୍ରଣେତା ବାବା ସାହେବଙ୍କୁ ଆଜି ଯୋଉ ଅପମାନଜନକ କଥା କହିଛନ୍ତି, ତାଙ୍କ ମସ୍ତିଷ୍କରେ ବି ଭଗବାନ କିଛି ଭଲ କଥା ପୁରେଇବା ଦରକାର, କିନ୍ତୁ ତା ନାହିଁ। ଆଜି ରାଜକନିକା ବିଚାର ମଞ୍ଚ ତରଫରୁ ଆମେ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ ସହିତ ଏବଂ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ଆଜି ଏକ ମାନପତ୍ର ମାନ୍ୟବର ତହସିଲଦାର ରାଜକନିକା ମାଧ୍ୟମରେ ପ୍ରେରଣ କରୁଛୁ। ଆମେ ଆଶା କରୁଛୁ, ଆମର ଚାରି ଦଫା ବର୍ତ୍ତମାନ ଅଛି, ସେ ଚାରି ଦଫା ଯେଉଁ ମାନପତ୍ର ଯାଉଛି ବା ଯେମିତି ଆମ ସାର୍ଙ୍କ ମାଧ୍ୟମରେ ବା ତହସିଲଦାରଙ୍କ ମାଧ୍ୟମରେ ଆମ କଥା ନିଶ୍ଚିତ ଦୃଢ଼ ଭାବେ ବୁଝିବେ ବୋଲି ଆମେ ଆମର ଚାରି ଦଫା ଦାବି ଅଛି ଯେ ମାନ୍ୟବର ମନ୍ତ୍ରୀ ଯେଉଁ ଅପମାନ ସୂଚକ କଥା କହିଛନ୍ତି, ସେ ସର୍ବପ୍ରଥମେ ସେ ସଂସଦରୁ ଇସ୍ତଫା ଦିଅନ୍ତୁ ଏବଂ ଭାରତବର୍ଷରେ 142 କୋଟି ଜନସାଧାରଣଙ୍କୁ ସେ କ୍ଷମା ପ୍ରାର୍ଥନା କରନ୍ତୁ, ନମ୍ବର 1।
ଦଫା ଦାବି କଣ ଅଛି?
ନମ୍ବର 2, ମହାରାଷ୍ଟ୍ରରେ ପ୍ରତି ଦଳିତମାନଙ୍କ ପାଇଁ ଯେଉଁ ଅତ୍ୟାଚାର ସେଠି କରାଯାଉଛି ଏବଂ ବାବା ସାହେବଙ୍କ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ସେଠି ଯେଉଁ ଭାଙ୍ଗିଛନ୍ତି, ସେ ଆସାମୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତୃତୀୟ କଥା ହେଲା ଯେ ସାରା ଦଳିତ ସମାଜ ଆଜି ଘୋର ବିପଦରେ ପଡ଼ିଛି ଯେ ବାବା ସାହେବଙ୍କର ଦାୟାଦ ବୋଲି ଆମେ ଯେଉଁ ସଂରକ୍ଷଣର ବ୍ୟବସ୍ଥା ଅଛି, ସାରା ଘରୋଇ ସଂସ୍ଥାରେ ଯେଉଁ ସଂରକ୍ଷଣ ଅଛି, ସେ ଘରୋଇ ସଂସ୍ଥାରେ ଦଳିତମାନଙ୍କୁ ବା ସଂରକ୍ଷଣ ବ୍ୟବସ୍ଥା ବି କରନ୍ତୁ। ଏବଂ ଆଜି ସାରା ଭାରତବର୍ଷରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାର ଦୃଢ଼ ପ୍ରତିବାଦ ମଧ୍ୟ କରାଯାଉ।
ଆମେ ଏଠି ଯେଉଁ ଆଜି ପ୍ରୋଟେଷ୍ଟ କରାହେଉଛି, ବି ଆର୍ ଆମ୍ବେଦକର ବିଚାର ମଞ୍ଚ ରାଜକନିକା ତରଫରୁ ଚନ୍ଦନପୁର ଛକଠାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଦାହ କରିବାର କାରଣ ହେଲା, ସଂସଦ ଭବନରେ ଯେଉଁ ବି ଆର୍ ଆମ୍ବେଦକର ଯେ ସମ୍ବିଧାନ ନିର୍ମାତା, ତାଙ୍କୁ ଯେଉଁଭଳି ଅପମାନଙ୍କ ସୂଚନା ଦିଆଗଲା ଏବଂ ଯେଉଁ ଭର୍ତ୍ସନା କରାଗଲା ଏବଂ ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁମାନଙ୍କୁ ଯେଉଁ ଚକ୍ରାନ୍ତ କରାଯାଉଛି ଅମିତ ଶାହା ଏବଂ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ଆମେ ତାର ଦୃଢ଼ ପ୍ରତିବାଦ କରୁଛୁ। ଆମେ ପ୍ରତିବାଦ କରୁଛୁ ଏଇଥିପାଇଁ ଯେ ଏଠି ସର୍ବଧର୍ମକୁ ସମାନ ଅଧିକାର ଦିଆଯାଇଛି। ତେଣୁ ଏଠି ଧର୍ମ ନାଁରେ ରାଜନୀତି ବିଜେପି କରୁଛି।
ଏବଂ ଜାତି ନାଁରେ ରାଜନୀତି କରୁଛି। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗୋଟେ ସାମାନ୍ୟ କଥା ମୁଁ କହି ରଖିବାକୁ ଚାହେଁ, ବାଂଲାଦେଶରେ ଆମ ଭାରତୀୟ ବହୁ ଯନ୍ତ୍ରଣା ଏବଂ ଜୀବନ ହାରିଛନ୍ତି। ବାଂଲାଦେଶର ମୋ ପ୍ରଧାନମନ୍ତ୍ରୀକୁ ଆଣି ଆଲିଙ୍ଗନ କରି ମୁଁ ପ୍ରଧାନମନ୍ତ୍ରୀ ଘରେ ପୁରଉଛି ଏବଂ ତାଙ୍କ ସହିତ ଟେଷ୍ଟ ଖେଳୁଛି। ଏଠି ଧର୍ମ ନାଁରେ ରାଜନୀତି ଚାଲିଛି, ଜାତି ନାଁରେ ରାଜନୀତି ଚାଲିଛି, ମିଛ ଖାଲି ଦେଶପ୍ରେମ ମିଛ। ଏଠି କେମିତି ରାଜନୀତିରେ ଆଗକୁ ଯିବେ ସେଇ ଚେଷ୍ଟା କରୁଛନ୍ତି। ଆମେ ୟାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆମେ ଦାବି ଜଣାଉଛୁ। ଆଜି ମେମୋରାଣ୍ଡମ ଦେବୁ ମାନ୍ୟବର ଆମ ତହସିଲଦାରଙ୍କୁ, ରାଷ୍ଟ୍ରପତିଙ୍କୁ ଜଣାଉଛୁ, ଅମିତ ଶାହାଙ୍କର ଇସ୍ତଫା ପତ୍ର, ଇସ୍ତଫା ଦିଅନ୍ତୁ ଏବଂ ସିଏ ଦଣ୍ଡିତ ହୁଅନ୍ତୁ। ଯଦି ନ ହୁଏ, ଆଗାମୀ ଦିନରେ ଏ ବି ଆର୍ ଆମ୍ବେଦକର ବିଚାର ମଞ୍ଚ ରାଜକନିକା ଶାଖା ତରଫରୁ ଆଗାମୀ ଦିନର ୟାର ତୀବ୍ର ବିରୋଧ କରାଯିବ। ଏଟା ବିପ୍ଳବୀ ମାଟି, ଏଟା ବାସୁ ବିଶୁନଲ ମାଟି।
ତାର ଉଦ୍ଦେଶ୍ୟ ଯେ ଆଜି ରାଜକନିକା ବ୍ଲକରେ ଆମ୍ବେଦକର ବିଚାର ମଞ୍ଚ ତରଫରୁ, ଖାଲି ଯେ ରାଜକନିକାରେ ହେଉଛି ତା ନୁହଁ, ଆପଣମାନେ ଜାଣିଥିବେ ନିଶ୍ଚିତ, ସଂସଦରେ ଅମିତ ଶାହଙ୍କର ଯେଉଁ ବୟାନ ବାଜି, ଯେଉଁ ଅସମ୍ମାନର କଥା ଭୀମରାव ଆମ୍ବେଦକରଙ୍କ ଉପରେ, ତେଣୁ ସାରା ଭାରତ ବର୍ଷରେ ସବୁ ଜାଗାରେ ଏ ଆନ୍ଦୋଳନ ଜାରି ରହିଛି ଏବଂ ଏହି ଆନ୍ଦୋଳନରେ ଦୁଇ ଜଣ ସାଥୀ, ଦଳିତ ସାଥୀ ମଧ୍ୟ ଗୁଳି ମୁହଁରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ 24 ତାରିଖରେ ମଧ୍ୟ ଆପଣମାନେ ଜାଣିଥିବେ।
କେତେ ଦଫା ଦାବି ନେଇକି ଆସୁଛନ୍ତି, ସେ ଦାବି ସବୁ କଣ କଣ?
ଏଇ ଚାରି ଦଫା ଦାବି ଯାହା ଆମର କହିଲେ ଆମର ସମ୍ପାଦକ, ତେଣୁ ସେଇ ଯେଉଁ ଦାବି ଖାଲି ଏଇ କନିକାରେ ଏ ଦାବି ନୁହଁ, ସାରା ଭାରତବର୍ଷର ଦାବି।
ଭାବୁଛନ୍ତି ଆପଣଙ୍କ ଦାବି ରାଷ୍ଟ୍ରପତି ମାନିବେ?
କହି ହଉନି।
ଯଦି ନ ମାନନ୍ତି ଆଗାମୀ ଦିନରେ?
ଯଦି ନ ମାନନ୍ତି, ଆଗାମୀ ଦିନରେ ଯିଏ ସମ୍ବିଧାନର ନିର୍ମାତା, ସମ୍ବିଧାନର ପ୍ରଣେତା, ଯାହାଙ୍କ ପାଇଁ, ଯେଉଁ ଜାତି ପାଇଁ ଏ ଦେଶ ଆଜି ଆଗକୁ ଆଗେଇଛି, ଯେଉଁ ମେହନତି ଖଟିଖିଆ ମଣିଷର ରକ୍ତରେ ତିଆରି ଇଣ୍ଡଷ୍ଟ୍ରି, ଯେଉଁ କଳ କାରଖାନା ହଉ, ମଠ ମନ୍ଦିର ହଉ, ଏଇ ଦଳିତ ଆଦିବାସୀମାନେ ଆଗାମୀ ଦିନରେ ଏ ଲଢ଼େଇର ଡାକରା ସେ ଦେବେ, ଆନ୍ଦୋଳନ ହେବ।
କେନ୍ଦ୍ରାପଡ଼ାରୁ ନୁରେଇ ଖାଁଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।